ମନ୍ତ୍ରୀ ଆମେ ଜାଣିଛୁ ଭୋଟ ବେଳେ ଆସିଥିଲେ, ଭୋଟ ଦିଅ, ଆମେ ତୁମ ଗାଁର କିଛି ଉନ୍ନତି କରିବୁ। କିନ୍ତୁ ମନ୍ତ୍ରୀକି ଆମେ ଆସି 3 ବର୍ଷ 5 ବର୍ଷ ହେବ, ଆସି 5 ବର୍ଷ ପାଖାପାଖି ହେବ। MLA vote ଗଲା, ମନ୍ତ୍ରୀ ଯିଏ ହେଇଛନ୍ତି ଅତନୁ ନା ଆମର ଅନୁଭବ ମହାନ୍ତି ଯିଏ ହେଇଛନ୍ତି MP, ତାଙ୍କୁ ଆମେ ଦେଖିବାକୁ ପାଉନୁ। ଆଉ MLAକୁ ବି ମାନେ ଭୋଟ ଦେଲୁ, ସିଏ ବି 5 ବର୍ଷ ଆସି ହେବାକୁ ହେଲାଣି, ସିଏ ବି ଆମ ଗାଁକୁ କେବେ ଆସିନାହାନ୍ତି ନା, ଆମେ ଆଉ ତାଙ୍କୁ ଦେଖିବାକୁ ପାଉନୁ। ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ଏମିତି କରିବୁ ସେମିତି କରିବୁ, କିଛି କରିବାର ନାହିଁ। ଅସୁବିଧା ଭୋଟ ବେଳେ ଆସୁଛନ୍ତି, କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ତୁମ ଗାଁର ଉନ୍ନତି କରିବୁ। ଆମ ଗାଁର ସାର୍ କିଛି ଉନ୍ନତି ହେଇପାରୁନି। ସେଠି ଆଉ ପଚାରିବାକୁ ତୁମକୁ ଆଉ ପଚାରିବ କିଏ? ମଳିବୁନିଆକୁ ପଚାରିବ କିଏ? ସେଠି ତ ବଡ଼ ବଡ଼ ନେତା ଯାଇ ପହଞ୍ଚୁଛନ୍ତି, ଆମେ ଆଉ ସେଠିକି ଯାଇପାରୁନୁ ନା, ଆମେ ଯାଇପାରୁନୁ। ଆମେ କହି କହି ଆମ ସରପଞ୍ଚକୁ କହିବୁ କି ନମିନିଙ୍କୁ କହିବୁ, ଏଇଆଙ୍କୁ କହିବୁ, ଆଉ ଅଲଗା କାହାକୁ କହିପାରିବୁ କି? ଆମେ କହିବୁ କାହାକୁ? କାହାକୁ କହିବୁ? ସେ କହିବୁ ବା ସରପଞ୍ଚକୁ କହିବୁ, MLAକୁ କ'ଣ ଡାଇରେକ୍ଟ ଆମେ ଭେଟି ପାରୁଛୁ? ଏବେ କେହି ଗାଁକୁ ଆସୁନାହାନ୍ତି। ଆଗରୁ ଆମର ନଳିନୀ ବାବୁ ଆସିଛନ୍ତି, ବସନ୍ତ ବିଶ୍ୱାଳ ଆସିଛନ୍ତି, ଏମାନଙ୍କୁ ଆମେ ଦେଖିଛୁ, ଏମାନଙ୍କ ସାଙ୍ଗରେ କାରବାର କରିଛୁ। ତା ଏମାନେ ଗାଁ ଗାଁ ବୁଲିକିରି କିଛି କାମ କରୁଥିଲେ। ଭାଗବତ ବାବୁ ଗୋଟେ ଲୋକ ଥିଲେ, ସିଏ କିଛି ଗାଁର କରିଛନ୍ତି। ଆଉ ଏମାନେ କେହି ଆସୁନାହାନ୍ତି, କେହି ସାର୍ ନେତା କେହି ଦେଖାନାହାନ୍ତି। କେବଳ ଆମେ ସରପଞ୍ଚ ହିଁ ଆମକୁ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ତରଫରୁ ଯାହା ଆମକୁ ଅନୁଦାନ ଦେବା କଥା ସେ ଦେଉଛନ୍ତି।